ଦକ୍ଷିଣ ଉତ୍ତରରେ ବର୍ଷା ବିତ୍ପାତ। କଳାହାଣ୍ଡିରେ ଉଛୁଳିଲା ହାତୀ ନଦୀ, ବହୁ ଗାଁ ଜଳମଗ୍ନ, ବୁଡ଼ିଲା ଧର୍ମଗଡ଼ ଭବାନୀପାଟଣା ଜାତୀୟ ରାଜପଥ। ସେପଟେ ନବରଙ୍ଗପୁର ସହରରେ କୃତ୍ରିମ ବନ୍ୟା। ଢେଙ୍କାନାଳରେ ପୁଣି ଜଳବନ୍ଦୀ କଲୋନୀ ଓ ସାହି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା। କେବଳ ଜଳକାକୁ ନେଇ ବିପଦ, ବିପଦ ସଂକେତ ତଳେ ଅନ୍ୟ ନଦୀ। ବନ୍ୟା ଆଶଙ୍କାକୁ ଏଡ଼ାଇଗଲେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସି। କହିଲେ ସବୁ ଜିଲ୍ଲାପାଳଙ୍କୁ କରାଯାଇଛି ଆଲର୍ଟ। ସେପଟେ ପାଣିପାଗ ବିଭାଗ କହିଲା 23ରେ ପୁଣି ଏକ ଲଘୁଚାପ, 5 ଜିଲ୍ଲାରୁ ରେଡ୍ ଆଲର୍ଟ। ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ଡବଲ। କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ଓ ଫାଷ୍ଟେଡ୍ ମୁଭିଂ ଷ୍ଟେଟ୍ ବର୍ଗରେ ଶ୍ରେଷ୍ଠ ପୁରସ୍କାର। ଇନୋଭେସନ ଓ ବେଷ୍ଟ ପ୍ରାକ୍ଟିସ୍ ପାଇଁ ବ୍ରହ୍ମପୁର ଦେଶରେ ନମ୍ବର 1। କମିଶନର କହିଲେ ଟପ୍ 10 ଭିତରେ ରହିବାକୁ ଜାରି ରହିବ ପ୍ରୟାସ। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା। ଦିନକରେ 30 ଜିଲ୍ଲାରୁ 2898 ପଜିଟିଭ, କେବଳ ଖୋର୍ଦ୍ଧାରୁ 524। ସେପଟେ 8 ଜଣଙ୍କ ଜୀବନ ନେଲା କିଲର କରୋନା। ସେକ୍ସ ଓ ସୁନ୍ଦରୀଙ୍କୁ ଢାଲ କରି ରାଜଧାନୀରେ ଲୁଟ୍। ଟାର୍ଗେଟରେ ଥିଲେ ଧନୀ ଘରର ପୁଅ। ହାଇ ପ୍ରୋଫାଇଲ ରାକେଟର 2 ଗିରଫ, ଅନ୍ୟ 3 ଫେରାର। ଏବଂ କରୋନାର କରୁଣ କାହାଣୀ। ପିପିଇ କିଟ୍ ପିନ୍ଧି ସ୍ୱାମୀଙ୍କ ମର ଶରୀରରେ ମୁଖାଗ୍ନି ଦେଲେ ସ୍ତ୍ରୀ। କୋଭିଡ ସନ୍ଦେହରେ ମାଲକାନଗିରି ଜିଲ୍ଲା ମାଥିଲିରେ ଏଭଳି ଘଟଣା।